ଗତ 2 ଦିନ ଧରି ଚାଲିଥିବା କୃଷକମାନଙ୍କ ଆନ୍ଦୋଳନ ଆଜି ଉଗ୍ର ରୂପ ନେଇଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ବି କୃଷକମାନେ ଆନ୍ଦୋଳନରୁ ଓହରି ନଥିଲେ, ରାସ୍ତା ଜାମ୍ କରିଥିଲେ। ସ୍ଥିତିର ଗମ୍ଭୀରତାକୁ ଦେଖି ପ୍ରଶାସନ ତରଫରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ଏବଂ ତହସିଲଦାର ଆସି ଚାଷୀମାନଙ୍କୁ ଆନ୍ଦୋଳନରୁ ହଟିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଚାଷୀମାନେ ନ ଶୁଣିବାରୁ ଉପଜିଲ୍ଲାପାଳ ଆସିବା ପାଇଁ ବାଧ୍ୟ ହେଲେ। ଚାଷୀମାନଙ୍କର ସହ ଆଲୋଚନା କରିବା ପରେ ଉପଜିଲ୍ଲାପାଳ ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଥିଲେ। କର୍ମଚାରୀମାନଙ୍କ ସହ ଆର୍ଥିକ ଅନିୟମିତତା ବିଷୟରେ ଜିଲ୍ଲାପାଳଙ୍କୁ ଜଣାଇ ସେମାନଙ୍କୁ ଉଚିତ ଦଣ୍ଡ ବିଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା।
କୁନ୍ଦ୍ରା ଲ୍ୟାମ୍ପରେ ଯେଉଁ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି ଚାଷୀମାନେ, 2 ଦିନ ହେଲା ଲ୍ୟାମ୍ପ ଅଚଳ କରିଛନ୍ତି, ରାସ୍ତା ଆନ୍ଦୋଳନ କରିଛନ୍ତି, ଅଟକେଇଛନ୍ତି, ରାସ୍ତା ବ୍ଲକ୍ କରିଛନ୍ତି। ଆଜି ପହଞ୍ଚିଛନ୍ତି ସବ୍ କଲେକ୍ଟର, SCCO ଆଉ କୃଷକ ସଂଘର ସାଧାରଣ ସମ୍ପାଦକ, ବିଭିନ୍ନ ଲୋକ ଆସି ପହଞ୍ଚିଛନ୍ତି। ଆମ ପାଖରେ ଅଛନ୍ତି ଜଣେ ଚାଷୀ, ବୁଝିବା ସେ ପ୍ରକୃତ ଚାଷୀଙ୍କର କ'ଣ ଅଭିଯୋଗ, ଟୁ the ପଏଣ୍ଟରେ ସେ ଆମକୁ ବିସ୍ତାର ଭାବରେ ବୁଝେଇବେ। କ'ଣ କହିବେ, ଆପଣ ପରିଚୟ ଦେବେ?
ମୋ ନାଁ ବିପଦ ଭଞ୍ଜନ ଦାସ। ମୁଁ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ସମ୍ପାଦକ ଅଛି ଷ୍ଟେଟ୍ ଲେଭେଲରେ। ଆଜି ଆମ ଚାଷୀମାନେ ମୋତେ ଡକେଇଛନ୍ତି, ମାନେ ବହୁତ ଅଭିଯୋଗ ଅଛି ବୋଲିକି। ପ୍ରକୃତ ଚାଷୀ ଯେଉଁମାନେ ଚାଷ କରୁଛନ୍ତି ତାଙ୍କ ଜମିର ରେଜିଷ୍ଟ୍ରେସନ ହେଇପାରିଲାନି, ଆଉ ଯେଉଁ ଚାଷୀମାନେ ଚାଷ କରିନାହାନ୍ତି ତାଙ୍କ ନାଁ ରେଜିଷ୍ଟ୍ରେସନ ହେଇଛନ୍ତି। ସେଥିପାଇଁ ଆଜି ଆସି ଆମେ ଏମ୍ଡିକୁ ପଚାରିଲାରୁ ଏ ଆମ କୁନ୍ଦ୍ରା ଲ୍ୟାମ୍ପସରେ ବହୁତ ମାନେ ଦୁର୍ନୀତି ଚାଲିଛି। ଏକ ହେଲା ଯେଉଁ ଚାଷୀମାନେ ଚାଷ କରୁଛନ୍ତି ତାଙ୍କ ନାଁ ରେଜିଷ୍ଟ୍ରେସନ ହେଇନି, ଆଉ ଯେଉଁମାନେ ଚାଷ ନ କରୁଛନ୍ତି ତାଙ୍କ ନାଁ ରେଜିଷ୍ଟ୍ରେସନ ହେଇଛନ୍ତି। ଆଉ 2 ନମ୍ବର ହେଲା ଯେତିକି ଲୋନ୍ ହ୍ୟାଣ୍ଡ ରିସିପ୍ଟ ଦେଇକି ଲୋନ୍ ପଇସା ଖାଇ ଦେଇଛନ୍ତି ଲ୍ୟାମ୍ପସ ଆମର, ସେ ବିରୋଧ ବି ଆମେ ଆସିଛୁ। ଗୋଟେ କିଛି ନହେଲେ 5, 6, 7 ଲକ୍ଷ ଟଙ୍କାର ଆମେ ଏବେ ରିସିପ୍ଟ ପାଇଛୁ। ହ୍ୟାଣ୍ଡ ରିସିପ୍ଟ ଦେଇକି ପଇସା ନେଇକି ଖାଇ ଦେଇଛନ୍ତି, ଆଉ ଲୋନ୍କୁ ପେମେଣ୍ଟ ହେଇନି, ତାଙ୍କର ଲୋନ୍ କରି କରି ବଢ଼େଇ ବଢ଼େଇ ଚାଲିଛନ୍ତି।
ପେମେଣ୍ଟ ହେଇନି।
ଚାଷୀମାନେ ଜାଣିପାରିଲେନି। ଏ ବର୍ଷ ଯେତେବେଳେ ଲୋନ୍ ପାଇଁ ଆସିଲେ ଦେଖିଲେ ତାଙ୍କର ଲୋନ୍ ଡବଲ୍ ହେଇଯାଇଛି।
ଆଉ ନେକ୍ସଟ ଇସ୍ୟୁ?
ନେକ୍ସଟ ଇସ୍ୟୁ ହେଲା ଆପଣଙ୍କ ଯେଉଁ ସାର ଫାର କିଛି ଦିଆହେଇନି, ବିହନ ତ କିଛି ହେଉନି, ସାର ଫାର ବି ବହୁତ ଡିସ୍ପ୍ୟୁଟ୍ ଅଛି। ଆଜି ଆମେ ଯେଉଁ ଷ୍ଟ୍ରାଇକ୍ କରିଥିଲେ ସେଥିପାଇଁ ସବ୍ କଲେକ୍ଟର କହିଛନ୍ତି 7 ଦିନ ଭିତରେ ସବୁ ସଲ୍ଭ କରିବେ ବୋଲି କହିଛନ୍ତି। ଚାଷୀମାନଙ୍କୁ ଯେଉଁମାନଙ୍କ କାର୍ଡ଼ ଡିସ୍ପ୍ୟୁଟ୍ ଅଛି ତାଙ୍କ କାର୍ଡ଼ ବ୍ୟବସ୍ଥା କରିବା, ସ୍ପେଶାଲ ଇନଭେଷ୍ଟିଗେସନ୍ ବସେଇବେ, ଆଉ ପଇସା ପାଇଁ ତାଙ୍କର ଯେଉଁ ରିସିପ୍ଟ ହ୍ୟାଣ୍ଡ ରିସିପ୍ଟ ଦେଇକି ଆମେ ଦେଲେ ଚାଷୀଙ୍କୁ ପଇସା ଦିଆହେବ।
ଆଚ୍ଛା, ଏ ଦୁର୍ନୀତିରେ ଭାବୁଛନ୍ତି କି MD and RI ଷ୍ଟାଫଙ୍କ ଭିତରେ ଗୋଟେ ବୁଝାମଣା ଅଛି, ଭିତରେ ଭିତରିଆ ବୁଝାମଣା?
ଖାଲି MD RI staff ନାହିଁ, ପୁରା ପ୍ରଶାସନ ଏ ଭିତରେ ଇନଭଲ୍ଭ ଅଛି।
ହଁ, ତାହେଲେ ଆପଣ ସରକାରୀ ଦଳକୁ ଦାୟୀ କରୁଛନ୍ତି କି?
ସରକାରୀ ବି ଇନଭଲ୍ଭ ଅଛି।
ଆଚ୍ଛା, ନାଇଁ, ଆଉ ଯେଉଁ କହୁଥିଲେ 36 ଜଣଙ୍କର, ସେ କ'ଣ ଇସ୍ୟୁଟା?
ଶୁଣନ୍ତୁ, ଶୁଣିବାକୁ ପାଇଛୁ 36 ଜଣଙ୍କ ନାଁ ରେଜିଷ୍ଟ୍ରେସନ ହେଇଛି ବୋଲିକି ଲିମାରେ, ମାତ୍ର 36 ଏକର ଚାଷ ହେଇନି ସେଇଠି। ଯେଉଁମାନେ ଚାଷ ନ କରୁଛନ୍ତି ତାଙ୍କ ନାଁରେ ରେଜିଷ୍ଟ୍ରେସନ ହେଇଯାଇଛନ୍ତି, ଆଉ ଚାଷ କରିବା ଲୋକର ରେଜିଷ୍ଟ୍ରେସନ ହେଇନି। 36 ଜଣ ଚାଷୀ ବୋଲେ କିଛି ନହେଲେ ସେଇଠି ବଡ଼ ବଡ଼ ଚାଷୀ ରୁହନ୍ତି, କାହାର 10 ଏକରରୁ 20 ଏକର କମ୍ ନୁହେଁ। 36 ଜଣ ହିସାବ କରନ୍ତୁ, 600 700 ଏକର ଜମିର ରେଜିଷ୍ଟ୍ରେସନ ହେଇଛି, ମାତ୍ର 700 ଏକର ଚାଷ ବି ହେଇନି, 36 ଏକର ଚାଷ ହେଇନି।
ଆଜି ଆମର ଯେଉଁ କୁନ୍ଦ୍ରା ଲ୍ୟାମ୍ପ ଅଧୀନରେ ଯେଉଁଟାକି ଆମର ରେଜିଷ୍ଟ୍ରେସନ ଚାଷୀମାନେ କରିଥିଲେ, ତା ଭିତରୁ କେତେଜଣ ଚାଷୀମାନଙ୍କର ରେଜିଷ୍ଟ୍ରେସନଟା ଉହ୍ୟ ହେଇଯାଇଛି, ଯାହାଫଳରେ ଚାଷୀମାନେ ସେ ନିଜର ଧାନ ବିକିବା ପାଇଁ ଅସୁବିଧା ଭୋଗ କରିବେ ବୋଲି ସେ ସବୁ ଯାକ ଆଜି ଲ୍ୟାମ୍ପ ଆଗରେ ସେମାନେ ଧାରଣାରେ ବସିଥିଲେ ଯେ କେମିତି ରେଜିଷ୍ଟ୍ରେସନଟା ମିସମ୍ୟାଚ୍ ହେଉଛି, କାହିଁକି ଏଇଟା ହେଉଛି, ସେ ସବୁ ଯାକ ବିଷୟରେ। ତା ସହିତ ଲ୍ୟାମ୍ପର ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଉପରେ ବି ଚାଷୀମାନେ ଅସନ୍ତୁଷ୍ଟ ଅଛନ୍ତି। ସାଧାରଣତଃ ଆମର ଯେଉଁ ଲୋନ୍ ଯେଉଁଟାକି ନେଉଛନ୍ତି ଏବଂ ଲୋନ୍ ଦେବାରେ ଯେଉଁଟାକି ପେମେଣ୍ଟ କରୁଛନ୍ତି ଆମର ଚାଷୀ ଭାଇମାନେ, ସେ ଯେଉଁ ପେମେଣ୍ଟଟା ସେମାନେ ସଠିକ୍ ଭାବରେ ଆମର କାଗଜଟା ଯେଉଁ ଲ୍ୟାମ୍ପର ଦେବା କଥା, ପ୍ରିଣ୍ଟେଡ଼ କାଗଜଟା, ସେଇଟା ନ ଦେଇକି ହାତ ଲେଖା କାଗଜରେ ଦେଇ ଦେଇଛନ୍ତି, ଯାହାଫଳରେ ସେଇଟା ସନ୍ଦେହଜନକ ହେଉଛି ଯେ ସେ ପଇସା ଚାଷୀମାନଙ୍କର ସତରେ ଫେରସ୍ତ ହେଇଛି ନା ହେଇନି, ଆଉ ଲ୍ୟାମ୍ପର ଖାତାକୁ ଯାଇଛି ନା ନାହିଁ, ସେଇଟା କିଛି ଜଣାପଡ଼ୁନି। ସେଇଟା ତଦନ୍ତ ସାପେକ୍ଷ, ସେ ତଦନ୍ତ କଲା ପରେ ହିଁ ଜଣାପଡ଼ିଯିବ। ଆଉ ଗୋଟେ କଥା ହେଉଛି ଯେ ଲ୍ୟାମ୍ପର ଯାହା ମୁଁ ଦେଖୁଛି ଯେ ଷ୍ଟାଫ୍ମାନଙ୍କର ଯେଉଁଟା କୋଅର୍ଡ଼ିନେସନର ଅଭାବ ଅଛି ଏବଂ ଏମାନେ ସଠିକ୍ ଭାବରେ ଚାଷୀମାନଙ୍କୁ ଡିଲ୍ କରିବାରେ ଟିକେ ବିଫଳ ଅଛନ୍ତି ବୋଲି ମୁଁ ହୃଦବୋଧ କରୁଛି, ଯାହା ମୁଁ ଆମର ଯେଉଁ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇବି ଯେ ଏ ବିଷୟରେ, ଯାହାଫଳରେ ଏଇ ଯେଉଁ ଷ୍ଟାଫ୍ମାନଙ୍କୁ ରିସଫଲିଂ କରିକି କେମିତି ଆଗାମୀ ଦିନକରେ ଆମର ଯେଉଁ ରବି ଧାନ କିଣିବାରେ ଆମେ ସୁଯୋଗରେ କିଣିପାରିବୁ, ସେଥିପାଇଁ ଆମେ ଯତ୍ନବାନ ହେବୁ।
କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsoneodia.in।